ସାରା ଦେଶରେ ଭ୍ରୂଣ ହତ୍ୟା ପାଇଁ ଏକଦା ଚର୍ଚ୍ଚିତ ହୋଇପଡ଼ିଥିଲା ନୟାଗଡ଼। ସରକାର ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଘଟଣାକୁ ଏବେ ଏକ ଦଶନ୍ଧିରୁ ଅଧିକ ସମୟ ବିତିଥିଲେ ମଧ୍ୟ ଏବେ ପୁଣି ଥରେ ଆସିଛି ଭ୍ରୂଣ ହତ୍ୟାର ଅଭିଯୋଗ। ନୟାଗଡ଼ରୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ।
ନୟାଗଡ଼ ଜିଲ୍ଲା ଆନନ୍ଦାପଲ୍ଲୀ ଗାଁର ପାର୍ବତୀ ସାହୁ। ସମ୍ପତ୍ତି କହିଲେ ଏଇ 10 ହାତର ଚାଳକୁଡ଼ିଆ ଘର ଖଣ୍ଡକ। ଅଭାବ ଅନଟନରେ କଟୁଛି ଦିନ। ପରିବାର ପୋଷିବାକୁ ଦାଦନ ଖଟିବାକୁ ସ୍ୱାମୀ କେରଳ ଯାଇଛନ୍ତି। ତିନି ଗୋଟି ଝିଅ ତାଙ୍କର। ପାର୍ବତୀଙ୍କର ପୁତ୍ର ଜନ୍ମ କରିବାର ମୋହ ସିନା ଅଛି, କିନ୍ତୁ ଗର୍ଭସ୍ଥ ଶିଶୁର ଲିଙ୍ଗ ପରୀକ୍ଷାକୁ ଘୃଣ୍ୟ ମନେ କରୁଛନ୍ତି ପାର୍ବତୀ। ପୁଅ ଓ ଝିଅ ତାଙ୍କ ପାଇଁ ସବୁ ସମାନ ବୋଲି କହିଛନ୍ତି। ଦ୍ୱିତୀୟ ଝିଅ ଜନ୍ମ ପୂର୍ବରୁ ଗାଁର ଅନେକ ଲୋକ ତାଙ୍କୁ ଗର୍ଭସ୍ଥ ଶିଶୁର ଲିଙ୍ଗ ପରୀକ୍ଷା କରିବା ପାଇଁ କହିଥିଲେ ମଧ୍ୟ ସେ ଅସ୍ଥିର ହୋଇନଥିଲେ। ପୁଣି ତୃତୀୟ ଝିଅ ଜନ୍ମ ପରେ ବି ସେ ବିଚଳିତ ନଥିଲେ।
ଅସୁବିଧା କିଛି ନାହିଁ। ଝିଅ ଏକା ଝିଅ ପାଠ ପଢ଼ିଲେ ସବୁ କଲେ, ଝିଅ ପୁଅ ସମାନ ଏକା। ଝିଅମାନେ ପୁଅମାନେ ରୋଜଗାର କରୁଛନ୍ତି, କ'ଣ ଝିଅମାନେ ରୋଜଗାର କରୁନାହାନ୍ତି ଯାଇକି? ଝିଅ ଯେତିକି ପୁଅ ସେତିକି।
ନୟାଗଡ଼ ଗୋଡ଼ିପଲ୍ଲୀର ଏଭଳି ଆଉ ଜଣେ ମହିଳା ହେଉଛନ୍ତି ବିଜୟଲକ୍ଷ୍ମୀ। ତାଙ୍କ ସ୍ୱାମୀ ଚାକିରି କରନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିଲେ ବି ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣକୁ ନେଇ କ'ଣ କହୁଛନ୍ତି ଉଭୟ, ଶୁଣନ୍ତୁ।
ଏଇଟା ବହୁତ ଘୃଣା କାର୍ଯ୍ୟ। ଏଠି ଭ୍ରୂଣ ହତ୍ୟା କରିବା ମହାନ ପାପ। ଆଜିକା ଡେଟ୍ରେ ପୁଅ ଯାହା ନ କରିପାରୁଛି, ଝିଅ ହିଁ ସବୁ କିଛି କରୁଛି। ଭ୍ରୂଣ ହତ୍ୟା କରିବା ମହାନ ପାପ।
ନାଇଁ, ଏଇଭଳିଆ ମାନେ ଅମାନୁଷିକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ନୟାଗଡ଼ ଜିଲ୍ଲାରେ ଏଇଟା ସେକେଣ୍ଡ ଟାଇମ୍ ଏସବୁ ହେବାକୁ ଦୂରେଇ ରହିବା ଉଚିତ। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଇଏ ହେଉଛି ନୟାଗଡ଼ ନିକଟସ୍ଥ ଡୁବୁରି ପାହାଡ଼ର ପାଦଦେଶ। 2007 ମସିହାରେ ଏହି ପାହାଡ଼ର ପାଦଦେଶରୁ ସାତ ସାତଟି ଶିଶୁଙ୍କର ମୃତଦେହ ମିଳିଥିଲା। ଏ ଘଟଣା ସାରା ଭାରତବର୍ଷରେ ଚହଳ ପକାଇ ଦେଇଥିଲା। ପ୍ରକୃତରେ ଏ ଶିଶୁମାନଙ୍କୁ ହତ୍ୟା କରିଥିଲା କିଏ? ତଦନ୍ତରୁ ଜଣାପଡ଼ିଲା, ଏହା ଥିଲା ଭ୍ରୂଣ ହତ୍ୟା।
ଏହା ମଧ୍ୟରେ ଘଟଣାକୁ 12 ବର୍ଷ ବିତିଗଲାଣି। ସେତେବେଳେ ଏ ଘଟଣାକୁ ପ୍ରଥମେ ଲୋକଲୋଚନକୁ ଆଣିଥିଲା ଓଟିଭି। ଘଟଣାକୁ ନେଇ ବହୁ ବେଆଇନ କ୍ଲିନିକ୍ ଓ ଡାକ୍ତରଖାନାରେ ଚଢ଼ାଉ କରାଯାଇ କ୍ଲିନିକ୍ ମାଲିକ ଓ ଡାକ୍ତରଙ୍କୁ ଗିରଫ କରାଯାଇଥିଲା। ଏ ଘଟଣାରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ପୁଣି ଆଜି ସେ ଘଟଣାର ପୁନରାବୃତ୍ତି ଘଟିଛି। ନୟାଗଡ଼ରେ ଲିଙ୍ଗ ନିରୂପଣ କରାଯାଇ ଭ୍ରୂଣ ହତ୍ୟା କରିବାର ପୁଣି ଅଭିଯୋଗ ଆସିଛି।
ନୟାଗଡ଼ ଡାକ୍ତରଖାନା ପାଖରେ ଥିବା ଏହି ବେଆଇନ କ୍ଲିନିକ୍ରେ ଚାଲିଥିଲା ଭ୍ରୂଣ ହତ୍ୟା। ଆଉ ଏହାକୁ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଆଉ ଏଥିରେ ଥିବା ଜଣେ ସମ୍ପୃକ୍ତ କମ୍ପାଉଣ୍ଡରକୁ ଗିରଫ କରିଛି।
ଏଠାରେ ପ୍ରଶ୍ନ ଉଠୁଛି, ଭ୍ରୂଣ ହତ୍ୟାକୁ ପ୍ରଶ୍ରୟ ଦେଉଛି କିଏ? କେଉଁ ବର୍ଗର ଲୋକେ ଏହି ଭ୍ରୂଣ ହତ୍ୟା କରୁଛନ୍ତି? ଏଭଳି ଏକ ଘୃଣ୍ୟ କାମର ତଦନ୍ତ ଆବଶ୍ୟକ ନୁହେଁ କି? କିପରି ଲୋପ ପାଇବ ଏ ପିଶାଚ ରୂପୀ ମାନସିକତା? ଖାଲି ଆଇନ କରି ତାକୁ ପୋଥିରେ ସାଇତି ନ ରଖି କଡ଼ାକଡ଼ି ଲାଗୁ କରିବାକୁ ହେବ।
ଆମେ ବର୍ତ୍ତମାନ ମନିଟରିଂ କରିକିରି, ବର୍ତ୍ତମାନ ପୋଲିସଙ୍କ ସହାୟତା ନେଇକରି କେଉଁ ଜାଗାରେ ହେଉଛି, କେମିତି ହେଉଛି, ଯଦି ଆମେ ଜାଣିପାରିବା, ସେଠି ଆମେ ଯଦି ରେଡ୍ କଲା ପରେ ଯଦି ଜାଣିପାରିବା ଯେ ହଁ, ଏଇ ଜାଗାରେ ହେଉଛି, ତାକୁ ସିଲ୍ କରିବା, ତେବେ ଆମେ ହେଇପାରିବା। କିନ୍ତୁ ତାଙ୍କୁ ଦଣ୍ଡବିଧାନ ଯଦି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବ, ଲୋକ ବି ଭୟ କରିବେ ଯେ ନାଇଁ, ଆମେ ଆଉ କରିବାନି।
କନ୍ୟା ରତନ କର ଯତନ, କନ୍ୟା ସନ୍ତାନ ଅମୂଲ୍ୟ ରତ୍ନ, ଏମିତି ଅନେକ ସଚେତନତାର ବାର୍ତ୍ତା ନୟାଗଡ଼ ଜିଲ୍ଲାର ଗାଁ ଗଣ୍ଡା କାନ୍ଥବାଡ଼ରେ ଲେଖା ହେଲା। ଲୋକ ସଚେତନ ହେବେ ଏବଂ ଝିଅଙ୍କ ପ୍ରତି ଥିବା ଦୃଷ୍ଟିକୋଣ ବଦଳିବେ। କିନ୍ତୁ ସେ ଦୃଷ୍ଟିକୋଣ 2007 ମସିହାଠାରୁ ଆଜି ପର୍ଯ୍ୟନ୍ତ ବଦଳି ପାରିଲା ନାହିଁ। ଏହା ହିଁ ଦୁଃଖ। ନୟାଗଡ଼ରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ରମେଶ ରଥ, ଓଟିଭି।